ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଦର୍ଶକ ବନ୍ଧୁ, ଗୁରୁଚରଣ ଟିଭି ଦ୍ୱାରା ପ୍ରସ୍ତୁତ ଆଜିର କାର୍ଯ୍ୟକ୍ରମକୁ ସୁସ୍ୱାଗତ। ଆପଣମାନେ ଶୁଣିଥିବେ ଓଡ଼ିଆ ଭାଗବତ ଜଗନ୍ନାଥ ଦାସଙ୍କର କୃଷ୍ଣ ବିମୁଖ ଯେତେ ନର କର୍ମ ଅଭାଗ୍ୟ ତାହାଙ୍କର, ବଞ୍ଚିତ ଗୁରୁ ଧର୍ମ ଦୀକ୍ଷା କାହୁଁ ପାଇବେ ସୁଖ ବାଞ୍ଛା। କୃଷ୍ଣ ବିମୁଖ ଯେତେ ନର କର୍ମ ଅଭାଗ୍ୟ ତାହାଙ୍କର। ଯେଉଁମାନେ ସଂସାରରେ କୃଷ୍ଣ ବିମୁଖ ହୋଇଥାନ୍ତି, ଭଗବତ ମାର୍ଗକୁ ଯାଇନଥାନ୍ତି, ତାଙ୍କର କର୍ମଟା ଅଭାଗ୍ୟ ହୋଇଥାଏ, କେବେ ସୁଖ ନଥାଏ। ଭଗବତ ରାଜ୍ୟର ଯେଉଁମାନେ ବିମୁଖ ହୋଇଥାନ୍ତି ତାଙ୍କ ଜୀବନରେ ସୁଖ ଶାନ୍ତି କେବେ ଆସିପାରେ ନାହିଁ। ସେଇଥିପାଇଁ ଏ ସଂସାରରେ ଅନେକ ଲୋକ କୁହନ୍ତି, ଭଗବାନଙ୍କ ଠାରେ ମୋର ମନ ଲାଗୁନାହିଁ, ଭଗବାନଙ୍କ ଭଜନ କରିବା ପାଇଁ ମୋର ମନ ବଳୁନାହିଁ। କାରଣ ଏଇ ବିଷୟରେ ଆଜି ଆମେ ଶୁଣିବା। ଆପଣମାନେ ଶୁଣିଥିବେ ସନ୍ଥ ଏକନାଥଙ୍କ କଥା। ସନ୍ଥ ଏକନାଥଙ୍କ ପାଖକୁ ଜଣେ ପ୍ରଭାବଶାଳୀ ଧନୀଶାଳୀ ଲୋକ ଆସିଲେ, କହିଲେ, ବାବା, ମୋ ମନରେ ବହୁତ ଗୁଡ଼ିଏ ପ୍ରଶ୍ନମାନ ଅଛି, କିନ୍ତୁ ପ୍ରଥମ ପ୍ରଶ୍ନ ହେଉଛି ଭଗବାନଙ୍କ ପ୍ରତି ମୋର ମନ କାହିଁକି ଲାଗୁନାହିଁ, ଭଗବାନଙ୍କ ଭଜନ କରିବା ପାଇଁ ମୋର ମନ କାହିଁକି ଲାଗୁନାହିଁ? ଆପଣ ତ ସାଧୁ ଲୋକ, ସଦାବେଳେ ନିତ୍ୟ ନିରନ୍ତର ଭଜନ କୀର୍ତ୍ତନରେ ମଜୁଛନ୍ତି। ବାବା କହିଲେ, ହଉ, ତୁମେ ଯାହା କହୁଛ ଆଜି ତ ଆଉ କଥା ହେବାକୁ ମତେ ସମୟ ନାହିଁ, ତୁମେ କାଲି ଆସ। ସେ ପ୍ରଭାବଶାଳୀ ଧନୀ ଲୋକ ତାଙ୍କର ସେ ଚାଲିଗଲେ ପୁନଶ୍ଚ ତାଙ୍କ ଘରକୁ। ତହୁଁ ପରଦିନ ଯେତେବେଳେ ଆସିଲେ ସନ୍ଥ ଏକନାଥଙ୍କ ପାଖକୁ, ସନ୍ଥ ଏକନାଥଙ୍କୁ ଦେଖି ପ୍ରଣାମ କଲେ। କହିଲେ, ବାବା, ମୁଁ କାଲି ଆସିଥିଲି ଯେ ଭଗବାନଙ୍କୁ ଭଜନ କରିବା ପାଇଁ ମନ କାହିଁ ବଳୁନାହିଁ, ଭଗବାନଙ୍କ ପ୍ରତି ମୋର କାହିଁ ମନ ସେତେ ଆକୃଷ୍ଟ ହେଉନାହିଁ। ସନ୍ଥ ଏକନାଥ କହିଲେ, କାହିଁକି, ଆଉ କଣ କରୁଛ? ନା ଆଜ୍ଞା, ବେପାର ବାଣିଜ୍ୟରେ ଏଇ ସବୁ ଜିନିଷ ପ୍ରତି ମୋର ଆସକ୍ତ ଆସୁଛି। କହିଲେ, ଆଚ୍ଛା ହଉ, ଦେଖି ତୁମ ହାତଟା ଦେଖି। ସନ୍ଥ ଏକନାଥ କହିଲେ, ତୁମ ହାତ ଯେତେବେଳେ ଦେଖି, ସେ ପ୍ରଭାବଶାଳୀ ଧନୀ ଲୋକ ହାତକୁ ଦେଖେଇଲେ। ସନ୍ଥ ଏକନାଥ ଏହି ପ୍ରକାର ହାତକୁ ଦେଖି କହିଲେ, ତୁମର ବର୍ତ୍ତମାନ ସମୟ ଭଲ ନାହିଁ। ସେ ଧନୀ ପ୍ରଭାବଶାଳୀ ଲୋକ କହିଲେ, ବାବା, କଣ ହେଇଛି? ସନ୍ଥ ଏକନାଥ କହିଲେ, ମୁଁ ଦେଖିପାରୁଛି ତୁମର 7 ଦିନ ଯେଉଁଦିନ ହବ ସେଇଦିନ ମୃତ୍ୟୁଯୋଗ ଅଛି। ଧନୀଶାଳୀ ଲୋକଟି ଏଇ କଥା ଯେତେବେଳେ ଶୁଣିଛି ମନ ବହୁତ ଦୁଃଖ କରିଛି। ସନ୍ଥ ଏକନାଥଙ୍କ ପାଖରୁ ଏହାପରେ ଧନୀଶାଳୀ ଲୋକଟି ତାର ଘରକୁ ସେ ଫେରି ଯାଇଛି। ଘରକୁ ଫେରିଯାଇ ପୁଅ, ବୋହୂ, ନାତି, ନାତୁଣୀ ସମସ୍ତଙ୍କୁ ଡାକିଛି। ସମସ୍ତେ ଆଶ୍ଚର୍ଯ୍ୟ। ସ୍ତ୍ରୀ ପଚାରିଲା, କଣ ଏମିତି ହଠାତ୍ ତୁମେ ଡାକିଲ, ଯାଇଥିଲ ବାବାଙ୍କ ପାଖକୁ, ସନ୍ଥ ଏକନାଥଙ୍କ ପାଖକୁ, ଆଉ ଆସିକି ଏଇ ପ୍ରକାର ସମସ୍ତଙ୍କୁ ଡାକିବାର କାରଣ କଣ? ସେ ଧନୀଶାଳୀ ଲୋକଟି ତା ସ୍ତ୍ରୀ କହୁଛି, ମୋର ଯେଉଁଦିନ ଆଜିଠାରୁ 7 ଦିନ ହେବ ସେଇଦିନ ମୃତ୍ୟୁଯୋଗ ଅଛି, ଆଉ ତେଣୁକରି ଏଇ ଯେତେ ସବୁ ଧନ ସମ୍ପତ୍ତି ଯୋଉ ସଞ୍ଚିଥିଲି ଏସବୁ ନେଇ କରିବି କଣ ରଖିକି? ତେଣୁ ଗୋଟେ କାମ କରୁଛି, ଯୋଉ ଘୋଡ଼ା ଗାଡି ବ୍ୟାଙ୍କ ବାଲାନ୍ସ କରିଥିଲି ଏ ସବୁ ଜିନିଷ ପିଲାମାନଙ୍କୁ, ପୁଅ, ବୋହୂ, ନାତି, ନାତୁଣୀ ସମସ୍ତଙ୍କୁ ଦେଇଦେବି। କରିଲେ କଣ, ସେ ଧନୀଶାଳୀ ଲୋକ ବଡ ପୁଅକୁ ଡାକିଦେଲେ। କହିଲେ, ପୁଅରେ, ଏ ଯେତେ ଗାଡି ଘୋଡ଼ା ଅଛି ସବୁ ହିଁ ତୁ ବର୍ତ୍ତମାନ ବୁଝାବୁଝି କରେ। ସାନ ପୁଅକୁ କହିଦେଲେ, ତୁ ବର୍ତ୍ତମାନ ଦୋକାନ ହକା ତୁ ବୁଝେ। ମଝିଆ ପୁଅକୁ କହିଲା, ତୁ ବିଲବାଡି ହକା ବୁଝେ।
ଆଉ ଯେତେ ବ୍ୟାଙ୍କ ବାଲାନ୍ସ ସମ୍ପତ୍ତି ଥିଲା, ଝିଅ, ନାତି, ନାତୁଣୀ ସମସ୍ତଙ୍କ ନାଁରେ ବାନ୍ଧିଦେଲା। ସବୁ ବଣ୍ଟା ବଣ୍ଟି କରିସାରି ବର୍ତ୍ତମାନ ସ୍ତ୍ରୀ କହିଲା, ମୁଁ ବର୍ତ୍ତମାନ ଭଗବାନଙ୍କ ନାମ ଭଜନରେ ମଜିବି, ମତେ କେହି ଏଥିରେ ବାଧାବିଘ୍ନ ଉପୁଜେଇବ ନାହିଁ। ଆଉ ତୁମେ ଯେତେବେଳେ ଖାଦ୍ୟ ଦବାକୁ ଚାହିଁବ ସେଇଠି ଖାଦ୍ୟଟି ଥୋଇଦବ, ମୁଁ ଯେଉଁଠି ବସି ସେ ପାଖରେ ମୋର ଯେତେବେଳେ ଇଚ୍ଛା ହବ ମୁଁ ଉଠିକି ଖାଇବି, କିନ୍ତୁ ମତେ ଏଥିରେ ଭଗବାନଙ୍କ ନାମ ଭଜନରେ ମତେ କେବେ କେତେବେଳେ ବାଧାବିଘ୍ନ ଉପୁଜେଇବ ନାହିଁ। ଏଇ କଥା ତାଙ୍କ ପରିବାରକୁ ଯେତେବେଳେ ସ୍ତ୍ରୀକୁ କହିଛି, ସ୍ତ୍ରୀ ସେୟା କଲେ, ତାଙ୍କର ସେ କର୍ମ କରନ୍ତି। ଏପଟେ ସେ ଧନୀଶାଳୀ ଲୋକ ଭଜନରେ ସଦାବେଳେ ମଜିଲେ ଭଗବାନଙ୍କ ନାମରେ। ଏହିପରି ଦିନ ପରେ ଦିନ 7 ଦିନ ଯେତେବେଳେ ହୁଏ, ସନ୍ଥ ଏକନାଥ କହିଥିଲେ ତ ମୃତ୍ୟୁଯୋଗ ଅଛି। ସେଇଦିନ ବିତିଗଲାଣି, 7 ଦିନ ବିତିଲାଣି, ସେଇଦିନ ବିତି ରାତି ହୋଇଲାଣି, ହେଲେ ମୃତ୍ୟୁ କାହିଁ ହେଉନାହିଁ। ଇଏ କିନ୍ତୁ ଭୟ କରୁଥାଏ କୋଉ ମୁହୂର୍ତ୍ତରେ ଆସି ମୃତ୍ୟୁ ପହଞ୍ଚିବ। ଧନୀଶାଳୀ ଲୋକ। ତହୁଁ ପରଦିନ ଯେତେବେଳେ ସକାଳ ହେଲା, ସନ୍ଥ ଏକନାଥଙ୍କ ପାଖକୁ ଚାଲିଗଲା। ଯାଇ ସନ୍ଥ ଏକନାଥଙ୍କୁ ପ୍ରଣାମ କରି କହିଲା, ବାବା, ଆପଣ ମତେ କହିଥିଲେ 7 ଦିନ ଭିତରେ ମୃତ୍ୟୁ ଅଛି, ଯେଉଁଦିନ 7 ଦିନ ହେବ ସେଇଦିନ ଯଦି ମୃତ୍ୟୁ ଯୋଗ ଅଛି, କାହିଁ ତ ହେଲା ନାହିଁ, ତୁମେ ମିଛ କହିଲ। ବାବା କହିଲେ, ତୁମେ 7 ଦିନ ଭିତରେ କରୁଥିଲ କଣ? ସେ ଧନୀଶାଳୀ ଲୋକଟି କହିଲା, ବାବା, ମୁଁ 7 ଦିନ ଯାକ ଭଗବାନଙ୍କ ନାମ ଭଜନ କରୁଥିଲି। ସନ୍ଥ ଏକନାଥ କହିଲେ, ତୁମେ ମତେ କଣ ପଚାରିଥିଲ ପ୍ରଥମେ ପ୍ରଶ୍ନ ଆସିକି, ଯେ ଭଗବାନଙ୍କ ଠାରେ ମୋର ମନ କାହିଁକି ଲାଗୁନାହିଁ, ଭଗବାନ ଭଜନ ପ୍ରତି ମୋର କାହିଁକି ଆକୃଷ୍ଟ ହେଉନାହିଁ? ମୁଁ ତୁମକୁ ସେଇଥିପାଇଁ କହିଥିଲି, ତୁମର 7 ଦିନ ଯେଉଁଦିନ ହବ ସେଇଦିନ ମୃତ୍ୟୁ ଯୋଗ ଅଛି। ତୁମେ 7 ଦିନ ଯାକ କଲ କଣ ନା ଭଗବାନ ପ୍ରତି ସମ୍ପୂର୍ଣ୍ଣ ଆକୃଷ୍ଟ ହେଲ, ଭଗବାନ ପାଖରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଲ। ତୁମେ ଏଇ ଯୋଉ ଘରରେ ଯୋଉ ଧନ ସମ୍ପତ୍ତି ଯେତେ କରିଛ ତାକୁ ମୋହ କରି ରଖିଥିବା ଗୁରୁ ଆଜି ତୁମର ଭଗବାନ ପ୍ରତି ଆକୃଷ୍ଟ ହେଉନାହିଁ। କହିଲେ, ଦେଖ, ମାଙ୍କଡ କେଳା, ଯୋଉମାନେ ମାଙ୍କଡ ଧରନ୍ତି ସେମାନେ କରନ୍ତି କଣ? ମାଙ୍କଡକୁ ଧରିଲା ବେଳେ ଗୋଟେ ସରୁ ମାଠିଆ, ଗୋଟେ ମାଠିଆର ମୁହଁ ସରୁ ଥାଏ, ସେଇ ଭିତରେ କିଛି ମିଠା ରଖିଥାନ୍ତି। ମାଙ୍କଡ ଯେତେବେଳେ ସେ ମିଠା ପ୍ରତି ଆକୃଷ୍ଟ ହୁଏ, କରେ କଣ, ହାତଟି ସେଇ ମାଠିଆ ମଙ୍ଗ ଭିତରେ ଭର୍ତ୍ତି କରିଦିଏ। ଆଉ ସେ ମିଠାକୁ ଖାଇବା ପାଇଁ ଆକୃଷ୍ଟ ହୋଇ ଯେତେବେଳେ ମୁଠା କରି ହାତ ବାହାର କରିବାକୁ ଚେଷ୍ଟା କରେ, ହାତ ବାହାରେ ନାହିଁ। ସେ ବାରମ୍ବାର ହାତ ଛାଡ଼ିବ, ପୁଣି ମିଠାକୁ ଧରିବ। ଏହି ପ୍ରକାର ବାରମ୍ବାର କରିବା ଦ୍ୱାରା କଣ ହବ? ସେ ହାତଟାକୁ ମିଠାକୁ ସେ ଛାଡି ପାରୁନି କି ହାତକୁ ଖୋଲି ପାରୁନାହିଁ, ସେ ବନ୍ଧନ ହୋଇକି ରହିଯାଏ। ମାଙ୍କଡ କେଳା ଆସିକି ସେ ମାଙ୍କଡକୁ ଧରି ପକାଏ। ଠିକ ସେଇ ପ୍ରକାର ଏଇ ସଂସାର ରୂପକ ମିଠା ପ୍ରତି ଆମେ ଏତେ ଆକୃଷ୍ଟ ହୋଇଯାଇଛେ, ଧନ, ପଦବୀ, ପୁତ୍ର ଏମାନଙ୍କ ପ୍ରତି ଆକୃଷ୍ଟ ହଉଛେ। ଆଜି ଆମକୁ ସେଇ ମିଠା ବନ୍ଧନ ଏତେ ମାୟା ରୂପକ ବାନ୍ଧିଛି, ଯାହାକି ଆମେ ମୋହରେ ଆସକ୍ତ ହେଇଛେ। ମୋହକୁ ଆଜି ଆମେ ମାଳା କରିଛେ। ଏ ଦୁର୍ଲଭ ଜନ୍ମକୁ ଆମେ ଅକାରଣ କରିଦେଇଛେ। ଯେଉଁ ପରମାତ୍ମା ଆମକୁ ସୃଷ୍ଟି କଲେ, ସେ ପରମାତ୍ମା ପ୍ରତି ଆମେ ଆକୃଷ୍ଟ ହଉନାହିଁ। ଆମେ ଆକୃଷ୍ଟ ହଉଛେ କାହାକୁ? ଯେପରି ମାଙ୍କଡ ସେ ମିଠା ପ୍ରତି ଆକୃଷ୍ଟ ହେଇଛି, ଏ ସଂସାର ରୂପକ ମୋହ, ବିଷୟ ରୂପକ ମୋହ ପ୍ରତି ଆକୃଷ୍ଟ ହଉଛି ଜୀବ। ଯେଉଁମାନେ ବିଷୟ ପ୍ରତି ଆକୃଷ୍ଟ ହଉଛନ୍ତି, ସେମାନେ ଭଗବତ ରାଜ୍ୟ ପ୍ରତି ଆକୃଷ୍ଟ ହଉନାହାନ୍ତି। ତେଣୁ ଗୋଟେ ଜିନିଷ ତ୍ୟାଗ କଲେ ଗୋଟେ ଜିନିଷ ଆମେ ପାଇବା। ଜଗତ ନ ଭୁଲି ତୋତେ କିଏ ପାଇଛି କି? ଏ ଜଗତକୁ ଭୁଲିବାକୁ ପଡିବ। ଜଗତର ପାର୍ଥିବ ବସ୍ତୁ ପ୍ରତି ଆକୃଷ୍ଟକୁ ତ୍ୟାଗ କରିବାକୁ ପଡିବ। ଆମେ ଯୋଉ ତାହା ଜଗତରେ ଯୋଉ ପାର୍ଥିବ ବସ୍ତୁ ପ୍ରତି ଆମେ ଆସକ୍ତ ହଉଛେ, ତାକୁ ତ୍ୟାଗ କରି ଭଗବତ ପ୍ରତି ଆମେ ସମ୍ପୂର୍ଣ୍ଣ ବିଶ୍ୱାସ ରଖି ତାଙ୍କଠାରେ ଭଜନ କରିବା, ଭଗବାନ ଠାରେ ଚିନ୍ତନ କରିବା, ସ୍ମରଣ କରିବା, ତାହେଲେ ଜୀବନଟା କୃତାର୍ଥ ହବ।
ଆମେ କରୁଛେ କଣ? ସଂସାର ପ୍ରତି ଯୋଉମାନେ ଭଗବାନ ପ୍ରତି ଆସକ୍ତ ହଉନାହାନ୍ତି, ବିଷୟ ପ୍ରତି ଆକୃଷ୍ଟ ହଉଛନ୍ତି, କଣ କରୁଛନ୍ତି? ତାଙ୍କର ସେ ଧନ ସମ୍ପତ୍ତି, ସେ ପୁଅ ଝିଅ ନାତି ନାତୁଣୀ ଏଇମାନଙ୍କ ପ୍ରତି ଆକୃଷ୍ଟ ହଉଛି। ତେଣୁ ଜୀବ ଯଦି ବିଷୟକୁ ତ୍ୟାଗ କରି, ବିଷୟର ଚିନ୍ତନ, ପାର୍ଥିବ ଚିନ୍ତନକୁ ତ୍ୟାଗ କରି ଯଦି ଭଗବାନ ପ୍ରତି ଆକୃଷ୍ଟ ହବ, ତାହେଲେ ନିଶ୍ଚୟ ଭଗବାନ ପ୍ରତି ମନ ଲାଗିବ, ଭଗବାନ ଠାରେ ଭଜନ କରିବା ପାଇଁ ମନ ଆକୃଷ୍ଟ ହେବ। ଯେପରି ସେ ଧନୀଶାଳୀ ଲୋକ ପୂର୍ବରୁ ଭଗବାନ ପ୍ରତି ତାର ମନ ଲାଗୁନଥିଲା, ତାକୁ ଯେତେବେଳେ ସନ୍ଥ ଏକନାଥ କହିଲେ ତୁମର 7 ଦିନ ଯେଉଁଦିନ ହବ ମୃତ୍ୟୁ ହବ, ସେ ଚିନ୍ତା କଲା ତେବେ ତାହେଲେ ମୋର ଯଦି ମୃତ୍ୟୁ ଅଛି ତାହେଲେ ଏଇ ଧନ ସମ୍ପତ୍ତି ମୁଁ କାହା ପାଇଁ ରଖିବି? ଏ ସବୁ ଜିନିଷ ସେ ତ୍ୟାଗ କରିଦେଲା। ଛାଡ଼ିଲା ସକଳ ଆଶା, କରିଲା ହରି ଭରସା। ସବୁ ଜିନିଷ ତ୍ୟାଗ କରି 7 ଦିନିଆକ ଭଗବାନ ଠାରେ ଭଜନ କୀର୍ତ୍ତନରେ ମନ ଦେଲା। ଆଉ ମନ ଦେଲା ଯେତେବେଳେ ଭଗବାନ ପ୍ରତି ଆକୃଷ୍ଟ ହେଇଗଲା। ସନ୍ଥ ଏକନାଥ କହିଲେ, ତୁମେ ଯୋଉ କହିଥିଲ ମତେ ଭଗବାନଙ୍କ ଠାରେ ଭଜନ କରିବା ପାଇଁ ମୋର ମନ ହଉନାହିଁ, ମୁଁ ତୁମକୁ ଏଇଥିପାଇଁ କହିଥିଲି। ତେଣୁକରି ଗୀତାରେ ସେଇଥିପାଇଁ କୁହାଯାଇଛି, ଅନ୍ତ କାଳେଶ୍ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବରಂ ଯହ ପ୍ରୟାତି ସମଭାବ ଜାତି ନାସ୍ତିତ୍ୱ ସଂଶୟ। ଅନ୍ତକାଳରେ ଜୀବ ଯାହା ଚିନ୍ତନ କରେ ତାହା ହିଁ ପ୍ରାପ୍ତ ହୁଏ। ତେଣୁ ଦର୍ଶକ ବନ୍ଧୁ, ଜନ୍ମ ହୋଇଛି ମାନେ ମୃତ୍ୟୁ ସୁନିଶ୍ଚିତ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ମୃତ୍ୟୁ ବୋଲି ଭାବିବୁ। ସନ୍ଥ ଏକନାଥ ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁ ବୋଲି ସେ ଜାଣିଥିଲେ। ତେଣୁ ସେ ବେପାରୀ ଜଣକ, ସେ ପ୍ରଭାବଶାଳୀ ଯେତେବେଳେ ଜାଣିଲେ ମୋର ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ଅଛି, ତେଣୁ ଏ ଧନ ସମ୍ପତ୍ତି ପ୍ରତି ମୁଁ ଆସକ୍ତି କରିବି କଣ? ତେଣୁ ସେ ଭଗବାନ ପ୍ରତି ଆସକ୍ତି ହେଲେ। ତେଣୁ ଗୋଟେ ଜିନିଷ ହରାଇ ଗୋଟେ ଜିନିଷ ପ୍ରତି ଆସକ୍ତ ହେଲେ। ତେଣୁ ଜଗତକୁ ଭୁଲି ଭଗବାନ ପ୍ରତି ଆକୃଷ୍ଟ ହେଇଥିବାରୁ ଦର୍ଶକ ବନ୍ଧୁ, ସେ ପ୍ରଭାବଶାଳୀ ଲୋକ ଜାଣିପାରିଲା ଯେ ମୁଁ ଭଗବାନ ପ୍ରତି କେମିତି ଆକୃଷ୍ଟ ହେଲି। ଦର୍ଶକ ବନ୍ଧୁ, ଏ ଜୀବନରେ ପ୍ରତ୍ୟେକ ଜୀବାତ୍ମା ମାନେ ଯଦି ଆମେ ଗୋଟେ ଜିନିଷକୁ ତ୍ୟାଗ କରି ଗୋଟେ ଜିନିଷ ପ୍ରତି ଆକୃଷ୍ଟ, ଅର୍ଥାତ୍ ଏ ଜଗତର ପାର୍ଥିବ ବସ୍ତୁକୁ ଭୁଲି ଭଗବାନ ପ୍ରତି ଯଦି ଆମେ ଆକୃଷ୍ଟ ହବା, ତେବେ ତାହେଲେ ଭଗବାନ ପ୍ରତି ମନ ରହିବ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଭାବି ନବା ମୃତ୍ୟୁ ଆମ ଆଗରେ, ପ୍ରତି ମୁହୂର୍ତ୍ତରେ ମୃତ୍ୟୁ। ମଣିଷ ଜୀବନ ପାଣି ଫୋଟକା ପରି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଭଗବାନଙ୍କ ଠାରେ ମନ କେମିତି ଲାଗେ ଆପଣମାନେ ଶୁଣିଲେ। ଆପଣମାନଙ୍କୁ ଆମ ପ୍ରସ୍ତୁତ ଭିଡିଓ ଆଶା କରିଥାଏ କେମିତି ଲାଗିଛି ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ଆପଣମାନେ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାବା ଆଉ ଗୋଟେ ଭିଡିଓରେ। ଜୟ ଶ୍ରୀ ନାରାୟଣ ସ୍ୱାମୀଙ୍କର ଜୟ।